ଯୋଦ୍ଧାମାନଙ୍କର ମାନବ ଜାତି ପ୍ରତି ତ୍ୟାଗକୁ ପୁନଃ ସ୍ମରଣ କରି ସନ୍ଧ୍ୟା 6ଟାରେ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା ଓ ଏହାପରେ ପୁରା ରାଜ୍ୟକୁ କୋଭିଡ ଯୋଦ୍ଧାଙ୍କୁ ସହଯୋଗ ଓ ସମ୍ମାନ କରିବା ପାଇଁ ଶପଥ ପାଠ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ମଧ୍ୟ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା ଓ ପରେ ଶପଥ ପାଠ କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ନାୟକ ସହ ଉପଜିଲ୍ଲାପାଳ ହର୍ମେନ୍ଦ୍ର ଭୋଇ, ତହସିଲଦାର ପ୍ରତିମା ପିଙ୍ଗ, ଏଡିସନାଲ ତହସିଲଦାର ମିତାଲି ମଧୁସ୍ମିତା ଦଳେଇ ଓ ସମସ୍ତ ଅଫିସ କର୍ମଚାରୀ ଉପସ୍ଥିତ ଥିଲେ। ସେହିପରି ବାମରା ବ୍ଲକର ଗୋବିନ୍ଦପୁର ଥାନାରେ ମଧ୍ୟ ନୀରବ ପ୍ରାର୍ଥନା ଓ ଶପଥ ପାଠ କରାଯାଇଥିଲା। ଗୋବିନ୍ଦପୁର ଥାନାର ଥାନା ଅଧିକାରୀ ପ୍ରତାପ କୁମାର ରଣା ଓ ଥାନାର ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।